ବରଗଡ଼ ଜିଲ୍ଲାର ଉପାନ୍ତ ତଥା ଅବହେଳିତ ଝାରବନ୍ଧ ବ୍ଲକରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷର ଅନ୍ତିମ ପର୍ଯ୍ୟାୟରେ ଦେଖାଦେଇଥିବା ଭୟଙ୍କର ମରୁଡ଼ି ପରିସ୍ଥିତିକୁ ନେଇ ଆଞ୍ଚଳିକ କୃଷକ ସଂଗଠନ ଝାରବନ୍ଧ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୬ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତହସିଲଦାରଙ୍କ ଅନୁପସ୍ଥିତିରେ ସୁପରଭାଇଜର ନବୀନ ରାଉତ ଦାବିପତ୍ର ଗ୍ରହଣ କରିଥିଲେ। ଆଞ୍ଚଳିକ କୃଷକ ସଂଗଠନ ଝାରବନ୍ଧ ତରଫରୁ ଆଜି ସ୍ଥାନୀୟ ଦୁର୍ଗା ମଣ୍ଡପରୁ ଚାଷୀମାନଙ୍କର ଏକ ବିରାଟ ଶୋଭାଯାତ୍ରା ବିଭିନ୍ନ ସ୍ଲୋଗାନ ଦେଇ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସଂଗଠନର ବ୍ଲକ ସଭାପତି କ୍ଷମାନିଧି ସାହୁଙ୍କ ସଭାପତିତ୍ୱରେ ସେଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଚଳିତ ଖରିଫ ଋତୁରେ ଅନ୍ତିମ ପର୍ଯ୍ୟାୟରେ ବର୍ଷା ନ ହେବା କାରଣରୁ ଧାନ ଫସଲ ନଷ୍ଟ ହୋଇଗଲାଣି, କିନ୍ତୁ ସରକାର ଓ ପ୍ରଶାସନ ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି କି କ୍ଷୟକ୍ଷତିର ଆକଳନ ମଧ୍ୟ କରିନାହାନ୍ତି। ଏ ଦିଗରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ବକ୍ତାମାନେ ତାଙ୍କର ଅଭିଭାଷଣରେ କହିଥିଲେ। ଝାରବନ୍ଧ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଜଳସେଚନର ସ୍ଥାୟୀ ବ୍ୟବସ୍ଥା, କୃଷି କାର୍ଯ୍ୟ ପାଇଁ ବ୍ୟବହୃତ ବିଜୁଳି ସମ୍ପୂର୍ଣ୍ଣ ଛାଡ଼, ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼, ସ୍କୁଲ କଲେଜ ପିଲାଙ୍କ ଫିସ୍ ଛାଡ଼, ଖଜଣା ଛାଡ଼, ଘରୋଇ ବୀମା କମ୍ପାନୀ ରିଲେସନ୍ସର ମନମୁଖୀ କାର୍ଯ୍ୟ ବନ୍ଦ କରି ସବୁ ଆବେଦନକୁ ମଞ୍ଜୁରୀ ଦେବା ଏବଂ ସ୍ୱାମୀନାଥନ କମିଶନ ଲାଗୁ କରିବା, ଏମିତି ୬ ଦଫା ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଆନ୍ଦୋଳନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ବେହେରା, ଡୋଳାମଣି ଚୌଧୁରୀ, ବିଶ୍ୱନାଥ ରଣା, ରାସବିହାରୀ ସାହୁ, ବାଳକୃଷ୍ଣ ବନଛୋର, ଜୟ କିଷାନ ଆନ୍ଦୋଳନର ବରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ହର ବଣିଆ, ସଭାପତି ସୁଶୀଲ କୁମାର ସାହୁ ଯୋଗଦେଇ ଚାଷୀମାନଙ୍କ ସମସ୍ୟା ଓ ତାର ସମାଧାନ ଦିଗରେ ସରକାର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ପ୍ରତିବାଦ ସଭାରେ କିଶୋର ସାହୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଓ ସଂଗଠକ ସମ୍ପାଦକ ରୋହିତ ମହାନନ୍ଦ ଦାବିପତ୍ର ପ୍ରଦାନ କରିଥିଲେ।
ଅଛନ୍ ସମସ୍ତଙ୍କୁ ଜିନ୍ଦାବାଦ, ଜୟ କିଷାନ। ମୁଇଁ ସଚେତନ ଉପରେ ଗୋଟେ ଗୀତଟେ ଆମର ଲକ୍ଷ୍ମଣ ସୁନା ଆମର ସଂଗଠନର ସେ ଲେଖିଛନ୍, ସେ ଗୀତ ଗାଇକିରି ମୋର ବକ୍ତବ୍ୟକେ ଶେଷ କରିବି। ଏ ଚାଷୀ ରାୟ ଯେ କିଏ ସେ ରଜା, ଏ ଚାଷୀ ରାୟ ଯେ କିଏ ସେ ରଜା, ହୋ ପରଜା ଧର ତାକୁ ଦେ ମା ସଜା, ହୋ ପରଜା ଧର ତାକୁ ଦେ ମା ସଜା। ଚାଷୀ ରାୟ ଯେ କିଏ ସେ ରଜା, ଚାଷୀ ରାୟ ଯେ କିଏ ସେ ରଜା, ହୋ ପରଜା ଧର ତାକୁ ଦେ ମା ସଜା, ହୋ ପରଜା ଧର ତାକୁ ଦେ ମା ସଜା। ଆମେ ଚଲାଉଛୁ ସାରା ରାଇଜକେ, ଆମର ଭୁଟେ ସରକାର। ମାର ତୁସି ତୁସି 12 ମାସି ଭରୁ ସମକିରିର ପେଟେ ଆହାର। ଅରନ୍ଦାତା ଏଜ ଅନାହାରେ ମରେ, ଅରନ୍ଦାତା ଏଜ ଆତ୍ମହତ୍ୟା କରେ, ଦାୟୀ ହେବେ ଇ ସରକାରୀ ରଜା, ହୋ ପରଜା ଧର ତାକୁ ଦେ ମା ସଜା, ହୋ ପରଜା ଧର ତାକୁ ଦେ ମା ସଜା। ଚାଷୀ ରାୟ ଯେ କିଏ ସେ ରଜା, ଚାଷୀ ରାୟ ଯେ କିଏ ସେ ରଜା, ହୋ ପରଜା ଧର ତାକୁ ଦେ ମା ସଜା, ହୋ ପରଜା ଧର ତାକୁ ଦେ ମା ସଜା। ଶୁଖିଗଲା ଜମି ପାନିର ଅଭାବେ, ଅକାଲେ ମରୁଡ଼ି ପଡ଼େ। ସାରୁ ସଘିନି ଲାଘୁଆ ଚାଷୀ ଯେ ବିନା କେନ୍ ଜୀବନରେ। ଘରର କମିଆ ଛାଡୁଛେ ଦୁନିଆ, ଭୁଖେ ରହିଲେ ପିଲା ଛୁଆର କନିଆ। ଏ ନେତା ଅଫିସର ମାରୁଛନ ମଜା, ହୋ ପରଜା ଧର ତାକୁ ଦେ ମା ସଜା, ହୋ ପରଜା ଧର ତାକୁ ଦେ ମା ସଜା। ଚାଷୀ ରାୟ ଯେ କିଏ ସେ ରଜା।
ସଞ୍ଚାଳକ କ୍ଷମାନିଧି ବାବୁ, ଝାରବନ୍ଧ ବ୍ଲକର ଆଞ୍ଚଳିକ କୃଷକ ସଂଗଠନର ବନ୍ଧୁଗଣ, ଆମର ପାଇପଲା ବ୍ଲକରୁ ଆସିଥିବା ଜୟ କିଷାନ ଆନ୍ଦୋଳନର ସାଥୀଗଣ ଏବଂ ବରଗଡ଼ ଜିଲ୍ଲାର ଜୟ କିଷାନ ଆନ୍ଦୋଳନର ସାଥୀଗଣ, ଆପଣମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଉଛେଁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନର ସହିତ। ଆମେମାନେ ଆନ୍ଦୋଳନ ଲାଗି ଆସିଛୁଁ, ଇନି ମରୁଡ଼ି ଲାଗି। ଇଟା ଆମର ଅଧିକାର। ଆମେ ଅଧିକାର ସାବ୍ୟସ୍ତ କରବାର୍ ଲାଗି, ଆମର ଅଧିକାରକେ ସାବ୍ୟସ୍ତ କରବାର୍ ଲାଗି ତହସିଲଦାରଙ୍କ ମାଧ୍ୟମରେ ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଜଣାମା। ଆମେ ଆମର କର୍ତ୍ତବ୍ୟ ଠିକ ଭାବେ କରୁଛୁ। ସମସ୍ତ ଚାଷୀ ଆର୍ ଶ୍ରମିକମାନେ ଆମେ ଅଧିକାର ଦାବି କରୁଛୁ। କିନ୍ତୁ ଇ ଦେଶନୁ ଆର୍ ଗୋଟେ ରକମର ଲୋକ ଅଛନ୍, ସେମାନେ ତାଙ୍କର କର୍ତ୍ତବ୍ୟ ନାଇଁ କରବାର୍। ଯେନ୍ମାନେ ରାଜନେତା, ମନ୍ତ୍ରୀମାନେ, ଯେନ୍ମାନେ ଚାକିରି କରୁଛନ୍, ବିଭିନ୍ନ ଚାକିରି କରୁଛନ୍, ସେମାନେ ସ୍ୱାସ୍ଥ୍ୟ ନ ହଉ ବା ଶିକ୍ଷା ନ ହଉ ବା ବିଭିନ୍ନ ପ୍ରଶାସନ ପୋଲିସ ଫୋଲିସ ଜାଗା ନ ହଉ, ନିଜର କର୍ତ୍ତବ୍ୟ ନେଇ କରି କରି ସେମାନେ ନିଜର ଅଧିକାରକେ ସାବ୍ୟସ୍ତ କରବାର୍ ଲାଗି ଯୋଉ ଆନ୍ଦୋଳନ କରୁଛନ୍ ଆର୍ ତାଙ୍କର ଅଧିକାରକେ ସେମାନେ ଜାହିର କରି ନେଇ ଯାଉଛନ୍। ଗୋଟେ ସାମାନ୍ୟ ସୂଚନା ଦଉଛି, ଶିକ୍ଷକ ଠିକ ଭାବେ ନାଇଁ ପଢ଼ାଲା ବି ସରକାର ଯେନ୍ ବ୍ୟବସ୍ଥା କରିଛନ୍, ସବୁ ରକମର ବ୍ୟବସ୍ଥା ଥିଲେ ବି ଠିକ୍ ପଢ଼ା ନାଇଁ ହେବାର୍ ବୋଲି ସ୍କୁଲ ମାନଙ୍କୁ ଆମେ ପାଠ ନାଇଁ ପଢ଼ାବାର୍, ଘରେ ସ୍କୁଲ ନ ପଢ଼ଉଛୁ। ଏଥିରୁ ସ୍ପଷ୍ଟ ଜଣା ପଡୁଛେ ଶିକ୍ଷକମାନେ ତାଙ୍କର କର୍ତ୍ତବ୍ୟ ଠିକ୍ ନାଇଁ କରବାର୍। ସ୍ୱାସ୍ଥ୍ୟ ବିଭାଗରୁ ଯେନ୍ ଡାକ୍ତରମାନେ ଅଛନ୍, ସେମାନେ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବେ ନାଇଁ କରବାର୍ ବୋଲି ଆମେ ଘରୋଇ ହସ୍ପିଟାଲକେ ଯାଉଛୁ। ଇଟା ଯୁଡ଼େ ଉଦାହରଣ ଦେଲି, ବାକି ସବୁ ବିଭାଗ ବି ଠିକ୍ ଏନ୍ତା ଲାଞ୍ଚ ନାଇଁ ଦେଲେ କିଛି କବାର୍ ସେମାନେ ନାଇଁ କରବାର୍। ଆଉ ଯେନ୍ ରାଜନେତା ମାନେ ଅଛନ୍, ଇ ମାନେ ତାଙ୍କର କର୍ତ୍ତବ୍ୟ ପାଳନ ନାଇଁ କରି କରି ଲାଞ୍ଚ ଦେଇକରି ଭୋଟ ଜିତି କରି ଯେନ୍ ଯାଉଛନ୍, ସେମାନେ ଆମର୍ କବାର୍ କେନ୍ତେ କରିବେ? ସେମାନେ ଖାଲି ତାଙ୍କର ଅଧିକାରକେ ଯାଇ କରୁଛନ୍, ତାଙ୍କର ଦରମାକେ ଯାଇ କରୁଛନ୍। ଇଟା ଆମର୍ ଚାଷୀମାନଙ୍କର ଦାବି ନୁହେଁ, ଇଟା ଲଢ଼େଇ ଏ। ଆମେ କର୍ତ୍ତବ୍ୟ ପାଳନ କଲା ଲୋକେ, କର୍ତ୍ତବ୍ୟ ପାଳନ ନାଇଁ କରି କରି ସବୁ ଲୁଟି ନେଲା ଲୋକ ସାଙ୍ଗେ ଆମର ଇ ଲଢ଼େଇ ଏ। ଇଟା କୃଷକମାନଙ୍କର ଖାଲି ଆନ୍ଦୋଳନ ନୁହେଁ। ଇ କଥାକେ ଆମେ ସବେ ହୃଦବୋଧ କରବାର। ଆମେ ଦୁର୍ଗା ମଣ୍ଡପନୁ ବସିଥିଲା ବେଲେ ଦୁଇ ଜଣ ସାଥୀ କଥା ହଉଥିଲେ, ଆନ୍ଦୋଳନକେ କାଏଁଥିର୍ ଲାଗି ଜହ ଲୋକ ନାଇଁ ଆସବାର୍, ନାଇଁ ଆସନ୍ ନାଇଁ। ଆନ୍ଦୋଳନ କଲେ କାଣା ହେସି, ତାଙ୍କର ବିରୁଦ୍ଧନୁ କେସ୍ ହେଇଯାଏସି, ଇଥିର୍ ଲାଗି ଅନେକ ଲୋକ ନାଇଁ ଆସବାର୍। ଆନ୍ଦୋଳନ କଲେ କେସ୍ କାଏଁଥିର୍ ଲାଗି ହେବା? ସଂକ୍ଷେପ ନୁ କହୁଛେ ମୁଇଁ ଗୁଟେ କଥା। ଯେତେବେଲେ 1947 ମସିହା ଅଗଷ୍ଟ 15 ତାରିଖ ଦିନେ ଭାରତ ସ୍ୱାଧୀନ ହେଲା, ସେତ୍କି ବେଲାକେ ଆମର୍ ମାନଙ୍କର ଜନ୍ମ ନାଇଁ ହେଇଥାଇ ସଦେ, କିନ୍ତୁ ଇତିହାସ କହୁଛେ ସେତେବେଳେ ସାରା ପୃଥିବୀ ସ୍ତବ୍ଧ ହେଇଗଲା। କାରଣ ଅହିଂସାନୁ ବିନା ରକ୍ତପାତନୁ ସାରା ପୃଥିବୀନୁ ପହେଲା ଏଠି ଗୁଟେ ଦେଶ ସ୍ୱାଧୀନ ପାଇଲା। ଆମେ ସେ ସ୍ୱାଧୀନ ଯିଏ ହେଇଥିଲେ ମହାତ୍ମା ଗାନ୍ଧୀଙ୍କର ଦାୟଦ। ଆମର ଆନ୍ଦୋଳନ ମାନେ ହେନ୍ତା ଅହିଂସାପୂର୍ଣ୍ଣ ହେବାର କଥା। ଆର୍ ଅହିଂସାପୂର୍ଣ୍ଣ ଆନ୍ଦୋଳନରୁ କେସ୍ର ସମ୍ପର୍କ ନେନ, ଆନ୍ଦୋଳନର ସମ୍ପର୍କ ନେନ। କୃଷକ ସଂଗଠନ କୃଷକମାନଙ୍କର ଦାବି ନେଇକରି ଦୀର୍ଘ ଦିନ ହେଲା ବିଭିନ୍ନ ସମସ୍ୟା ନେଇକରି ଆମେ ଆନ୍ଦୋଳନ କରି ଆସୁଛୁ। ସବୁଠାନେ କେସ୍ ହଉଛେ, ଏଥିରେ ମାନେ ନାଇଁ। କିନ୍ତୁ ଯେ ରକମର ଆନ୍ଦୋଳନ ମାନେ ହଉଛେ, ଯଦି ଆମେ ସରକାରୀ ଦଳର MLA ମନ୍ତ୍ରୀମାନଙ୍କର ଚାମଚା ହେଇକରି ପଛୁଆଲ ହେଇକରି ଆନ୍ଦୋଳନ କର୍ମା, ତାହେଲେ ସେଠାନେ ହିଂସା ପଶି ଯାଉଛି ଆଉ କେସ୍ ପାତି ହଉଛି। ସରକାରୀ ଦଳ MLA MP ମାନଙ୍କର ପଛୁଆଲ ହେଇକରି ଯଦି ଆନ୍ଦୋଳନ କର୍ମା, ଆମର ଆନ୍ଦୋଳନ କେତେବେଲେ ସଫଳ ନାଇଁ ହୁଏ, ଗୋଟେ କଥା। ଆଉ ଯଦି ହିଂସାପୂର୍ଣ୍ଣ ଆନ୍ଦୋଳନ କର୍ମା, ନିଶ୍ଚିତ ଭାବେ କେସ୍ ହେବା ଆର୍ ଆମର ନାତି କେସ୍ ହେବା ଆଉ ଜେଲ୍ ବି ଯିବା, ବିଭିନ୍ନ କଥା ହେବା। ମହାତ୍ମା ଗାନ୍ଧୀ ଯେତେବେଳେ ଆନ୍ଦୋଳନ କରୁଥିଲେ, ହିଂସାର ପ୍ରଶ୍ନ ନାଇଁ ଥାଇ। ଯେତେବେଳେ କିଛି ହିଂସା ହେଇଯାଉଥାଏ, ଆନ୍ଦୋଳନକେ ବନ୍ଦ କରି ନେଉଥିଲେ। ଏଇଟା ଯେନ୍ମାନେ ଲେଖାପଢ଼ା ବାବୁମାନେ ଅଛନ୍, ସେ ମୋ ଠାନୁ ଆଜ ଜାଣୁଥିବେ। ମହାତ୍ମା ଗାନ୍ଧୀ ଆନ୍ଦୋଳନ ମାନେ ଅନେକ ଲୋକ ନିନ୍ଦା କରୁଥିଲେ ଯେ ଇଂରେଜମାନଙ୍କ ଲାଞ୍ଚ ଖାଇନେଲା, କାଣା କଲା, କାହିଁକି ଆନ୍ଦୋଳନ ବନ୍ଦ କରିଦେଲା। କିନ୍ତୁ ଟିକେ ହିଂସା ପଶିଗଲେ ମହାତ୍ମା ଗାନ୍ଧୀ ଆନ୍ଦୋଳନକେ ସ୍ଥଗିତ ରଖିନେଉଥିଲେ। ବର୍ତ୍ତମାନ କାଣା ହଉଛେ, କୃଷକ ସଂଗଠନକେ ଭଣ୍ଡୁର କରବାର୍ ଲାଗି ଯେନ୍ ରକମର ଆମେ ଅଣରାଜନୈତିକ ନୁହେଁ, କୌଣସି ରାଜନୈତିକ ଦଳ ସାଙ୍ଗେ ସମ୍ପର୍କ ନାଇଁ ରଖିକରି, କଂଗ୍ରେସ ସାଙ୍ଗେ ହଉ, ବିଜେପି ସାଙ୍ଗେ ହଉ, ବିଜେଡି ସାଙ୍ଗେ ହଉ, କାରଣ ଇ ମାନେ ଆମକୁ ଶାସନ କରି ଆସିଛନ୍ ଆର୍ ସ୍ୱାଧୀନ ହେଲା ଦିନୁ ଆଜିଠାନୁ ଚାଷୀମାନଙ୍କୁ ଭକୁଆ ବନିକି ଠକି ଠକି ଆସିଛନ୍। ସେଥିର୍ଲାଗି ତାଙ୍କ ସାଙ୍ଗେ କୌଣସି ସମ୍ପର୍କ ନାଇଁ ରଖିକରି ଆମେ ଆନ୍ଦୋଳନ କରି କରି ଆସୁଛୁ। ଆର୍ ଜୟ କିଷାନ ଆନ୍ଦୋଳନ ତାର ପ୍ରତିରୂପ ଏ ସମଗ୍ର ଭାରତବର୍ଷ। ଆଉ ଯଦି ଆମେ ଅହିଂସା ଆନ୍ଦୋଳନ କର୍ମା, ଧରୁନ୍ କେନ୍ସି ଅଫିସ ପାଟି ଭାଙ୍ଗି ନେମା, କାଚ କୁଚି ଭାଙ୍ଗି ନେମା, ଟ୍ରାନ୍ସଫର୍ମର ଫିକି ନେମା, ମିଟର ଫିକି ନେମା, ତାହେଲେ ତ ଆମର ନାତି କେସ୍ ହେବା ଆର୍ ଆନ୍ଦୋଳନ ହେବା। ଆର୍ ଭାଙ୍ଗି ନେଇକରି ଯେତେବେଲେ କେସ୍ ହେଇଯିବା, ଯେ ଫିକିଥିବା ସେ ଘର ଲାଗି, ସେତେବେଲେ ପଛେ ରାଜନେତା ମାନେ ନାଇଁ। ଏନ୍ତା କୃତଘ୍ନ ରାଜନେତା ମାନେ ବି ଅଛନ୍, ଦଲାଲ ମାନେ ଅଛନ୍, ଯେନ୍ମାନେ ସଂଗଠନକେ ଭଙ୍ଗୁର କରୁଛନ୍। ସେତାକର ମାନଙ୍କର ନୁ ସାବଧାନ ହେଇକରି ରହିକରି ଆମକୁ ଆନ୍ଦୋଳନ କରବାର୍କେ ପଡ଼ବା। ଆମେ ଯେନ୍ ଆନ୍ଦୋଳନ କରୁଛୁଁ, ଇ ଝାରବନ୍ଧର ଆନ୍ଦୋଳନଟା, ଇ ତାଙ୍କର ଦାବିଟା ପ୍ରକୃତ ସମ୍ପୂର୍ଣ୍ଣ ନ୍ୟାଯ୍ୟ ଦାବି ଏ। ମରୁଡ଼ି ପ୍ରତିକାର ଲାଗି ସ୍ଥାୟୀ ପ୍ରତିକାର ତ କରବାର୍ କଥା, ମରୁଡ଼ିକେ ଦାବି କରବାର୍ କଥା। ତାର୍ ସାଙ୍ଗେ ଆଉ ଗୋଟେ କଥା ମୋର ହୃଦବୋଧ ହେଲା, ଇ ଯେନ୍ ଉପାନ୍ତରନୁ ଅଛେ, ବରଗଡ଼ନୁ ଯେତେ ଦୂରେ ଅଛେ ଇ ଝାରବନ୍ଧଟା, ଝାରବନ୍ଧର ଲାଗି ପଦମପୁର ଜିଲ୍ଲା ହେବାର କଥା। ଆର୍ ସେ ସରକାର ସେଟାକେ ତୁରନ୍ତ କରବାର ଉଚିତ ବୋଲିକରି ମୋର୍ ହୃଦବୋଧ ହଉଛେ। ଆର୍ ଇଟା ବି ଆମର ସାଙ୍ଗେ ସମର୍ଥନ ହେ, ପଦମପୁର ଜିଲ୍ଲା ହଉ, ଆର୍ ଆମର ଇ ଆନ୍ଦୋଳନ ତାହାକେ ସମର୍ଥନ କରୁଛେ, ପଦମପୁର ଜିଲ୍ଲା ହଉ ବୋଲିକରି।
ୟାର ପୂର୍ବର ସରକାର ମିଥ୍ୟାବାଦୀ ସରକାର ଠକି ନେଲା ଯେ ପଦମପୁରନୁ ଜିଲ୍ଲା କର୍ମୀ ଯେ ନାଇଁ କଲା। ସେ ଖାଲି ମିଥ୍ୟାବାଦୀ ନାଇଁ, ତାର ପୂର୍ବର କଂଗ୍ରେସ ସରକାର ବି ମିଥ୍ୟାବାଦୀ ଥିଲା। ଆମେ ଅନୁରୋଧ କରୁଛୁ, ଇ ଡବଲ ଇଞ୍ଜିନ୍ ଯେନ୍ ବୋଲୁଛେ ସରକାର, ଇ ଡବଲ ଇଞ୍ଜିନ୍ ହେଲା, ଇ ସରକାର ମିଥ୍ୟାବାଦୀ ନ ହଉ, ଆମର ମରୁଡ଼ି ବ୍ଲକ ବୋଲି ଘୋଷଣା କରୁ, ପଦମପୁର ଜିଲ୍ଲା କରୁ। ଇ ଦାବି ରଖିକରି ମୋର ବକ୍ତବ୍ୟକେ ରଖୁଛେ। ଯଦି ନାଇଁ କଲା, ଇ ଡବଲ ମିଥ୍ୟାବାଦୀ ସରକାର ବୋଲି ଆମେ ଘୋଷଣା କର୍ମା ଆଉ ରାଜରାସ୍ତାକେ ଓହ୍ଲାମା। ଇ କଥା କହିକରି ମୋର ବକ୍ତବ୍ୟକେ ଶେଷ ରଖୁଛେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।